ୱାକଫ ସଂଶୋଧନ ବିଲ୍ ଉପରେ ଥିବା ଜେପିସି ବୈଠକରେ ହଙ୍ଗାମା। ଏହି ଉତ୍ତେଜନାକୁ ଦୃଷ୍ଟିରେ ରଖି ମାର୍ଶାଲମାନଙ୍କୁ ଡକାଯାଇଥିଲା, କିନ୍ତୁ ବିରୋଧ ଥମି ନଥିଲା। ଏଥିପାଇଁ ଅସଦୁଦ୍ଦିନ ଓୱେସୀ ଏବଂ କଲ୍ୟାଣ ବାନାର୍ଜୀ ସମେତ 10 ଜଣ ବିରୋଧୀ ସାଂସଦଙ୍କୁ ଜେପିସି ସଦସ୍ୟତାରୁ ଦିନକ ପାଇଁ ନିଲମ୍ବିତ କରାଯାଇଛି। ବିରୋଧୀ ସାଂସଦମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ କଥା ଶୁଣାଯାଉନାହିଁ। ଏହା ପ୍ରଥମ ଥର ନୁହେଁ ଯେ ଜେପିସି ବୈଠକରେ ବିଶୃଙ୍ଖଳା ହୋଇଛି। ଏ ବୈଠକରେ ପୂର୍ବରୁ ମଧ୍ୟ ବିବାଦ ଦେଖାଦେଇଛି। ୱାକଫ ଉପରେ ଜେପିସିର ଏ ବୈଠକ 2 ଦିନ ଧରି ଚାଲିବ। ତେବେ ଜେପିସିର ରିପୋର୍ଟ 27 କିମ୍ବା 28 ଜାନୁଆରୀରେ ଦାଖଲ କରାଯିବ। ବୈଠକରେ ବିଲ୍ ଉପରେ ଆଲୋଚନା କରାଯିବ ଏବଂ ଡ୍ରାଫ୍ଟ ରିପୋର୍ଟକୁ ଚୂଡ଼ାନ୍ତ କରାଯିବ। କିନ୍ତୁ ବୈଠକର ପ୍ରଥମ ଦିନରେ ହିଁ ଏହାକୁ ନେଇ ପ୍ରବଳ ହଙ୍ଗାମା ହୋଇଥିଲା। ଅରବିନ୍ଦ ସାୱନ୍ତ କହିଛନ୍ତି ଯେ ସମୟ ଦିଆଯାଇନଥିଲା, ସେମାନେ ଶୀଘ୍ର ହେଉଛନ୍ତି। ଶୁକ୍ରବାର ପାଇଁ 10 ଜଣ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଛି। ଆମେ 31 ତାରିଖରେ ଧାରା ଉପରେ ଆଲୋଚନା ଚାହୁଁଥିଲୁ, କିନ୍ତୁ ସେମାନେ 27 ଜାନୁଆରୀରେ ଜିଦ୍ ଧରିଛନ୍ତି। କମିଟି ସଦସ୍ୟମାନଙ୍କ ଦାବି ଥିଲା ଯେ ରିପୋର୍ଟ ଗ୍ରହଣ କରିବାର ତାରିଖ 31 ଜାନୁଆରୀ ସ୍ଥିର କରାଯାଉ। ୱାକଫ ଉପରେ ଜେପିସିର ବିରୋଧୀ ଦଳଗୁଡ଼ିକର ସଦସ୍ୟମାନଙ୍କ ହଟ୍ଟଗୋଳର ମୁଖ୍ୟ କାରଣ ଥିଲା। ପୂର୍ବରୁ କମିଟି ରିପୋର୍ଟ ପ୍ରସ୍ତୁତ କରିବା ପୂର୍ବରୁ ଧାରା ସଂଶୋଧନ ଉପରେ ଆଲୋଚନା ପାଇଁ ଜାନୁଆରୀ 24 ଏବଂ 25 ତାରିଖ ସ୍ଥିର କରାଯାଇଥିଲା। କିନ୍ତୁ ଗୁରୁବାର ବିଳମ୍ବିତ ରାତିରେ ତାରିଖକୁ 27 ଜାନୁଆରୀକୁ ପରିବର୍ତ୍ତନ କରାଯାଇଥିଲା। କମିଟିରେ ଥିବା ବିରୋଧୀ ଦଳର ସାଂସଦମାନଙ୍କର ଦାବି ଥିଲା ଯେ ଧାରା ଅନୁସାରେ ଧାରା ବୈଠକ 27 ଜାନୁଆରୀ ପରିବର୍ତ୍ତେ 31 ଜାନୁଆରୀରେ କରାଯାଉ। ବିରୋଧୀ ଦଳଗୁଡ଼ିକର ସାଂସଦମାନଙ୍କ ଦାବି ପାଇଁ କମିଟିର ଅଧ୍ୟକ୍ଷ ପ୍ରସ୍ତୁତ ନଥିଲେ। ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଆଜି 24 ଜାନୁଆରୀରେ ଧାରା ଅନୁସାରେ ସଂଶୋଧନ ଗ୍ରହଣ କରାଯିବାର କାର୍ଯ୍ୟକ୍ରମ ଥିଲା। କମିଟିର 21 ଲୋକସଭା ଓ 10 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 13 ଜଣ ବିରୋଧୀ ଦଳର, ତେବେ ତଳ ସଦନର 9 ଜଣ ଏବଂ ଉପର ସଦନରେ 4 ଜଣ ସଦସ୍ୟ ଅଛନ୍ତି। ଏହା ବିଶ୍ୱାସ କରାଯାଉଛି ଯେ କମିଟି ଆଗାମୀ ବଜେଟ୍ ଅଧିବେଶନରେ ଏହାର 500 ପୃଷ୍ଠାର ରିପୋର୍ଟ ଉପସ୍ଥାପନା କରିପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।